ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ବୈପାରିଗୁଡ଼ା ଉପରେ କିଛି ଖବର। ଦିନବେଳା କଡ଼ାକଡ଼ି ଯାଞ୍ଚ ଚାଲିବା ସହ ସହର ସାରା ପୋଲିସ ପଇଁତରା ମାରିବା। ଜୟପୁର ମାଲକାନଗିରି ରାସ୍ତାର ବୈପାରିଗୁଡ଼ା ଥାନା ସମ୍ମୁଖରେ ପୋଲିସ ଜଗି ରହି ଯାନବାହନକୁ ଯାଞ୍ଚ କରିବା ସହ ପ୍ରବାସୀମାନେ କେଉଁ ସ୍ଥାନକୁ ଯାଉଛନ୍ତି ତାହା ପଚାରି ବୁଝିଥିବାର ଦେଖାଯାଇଛି। ତେବେ ରାତ୍ରି ସମୟରେ ବୈପାରିଗୁଡ଼ା ମୁଖ୍ୟ ଛକଠାରେ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ପୋଲିସ ନ ଜଗିବାର ସୁଯୋଗ ନେଉଛନ୍ତି କିଛି ଅମାନିଆ ପ୍ରବାସୀ। ଲୁଚି ଛପି ବୈପାରିଗୁଡ଼ା ଗ୍ରାମରେ ପହଞ୍ଚିଥିବା ପରେ ନିଜ ଗ୍ରାମର ଗାଡ଼ି ଭଡ଼ା କରି କାହାକୁ କିଛି ନ କହି ଘରକୁ ଚାଲି ଯାଉଥିବାର ଦେଖାଯାଉଛି। ଏନେଇ ସ୍ଥାନୀୟ ପ୍ରଶାସନ ପାଖରେ ଖବରଟିଏ ପହଞ୍ଚି ପାରିନଥିଲା ବେଳେ ସୀମାନ୍ତ ଫାଟକରେ ଥିବା ଅଧିକାରୀ କିମ୍ବା ପୋଲିସ କର୍ମଚାରୀମାନେ ମଧ୍ୟ ସ୍ଥାନୀୟ ପ୍ରଶାସନକୁ କିଛି ସୂଚନା ନ ଦେଇ ଚୁପଚାପ ବସି ରହୁଥିବାର ଆଲୋଚନା ଚାଲିଥିବାର ଶୁଣିବାକୁ ମିଳୁଛି। ଆଜି ମାଲକାନଗିରି ଜିଲ୍ଲାର ଏବଂ ବୈପାରିଗୁଡ଼ା ବ୍ଲକର କିଛି ପ୍ରବାସୀ ରାତ୍ରି ସମୟରେ ସୁଯୋଗ ନେଇ ଆନ୍ଧ୍ରପ୍ରଦେଶଠାରୁ ଗାଡ଼ି ଭଡ଼ା କରି ଗ୍ରାମକୁ ଫେରୁଥିବା ବାଟରେ ଆମ ପ୍ରତିନିଧି ନଜରରେ ପଡ଼ିଯାଇଥିଲେ। ଦିନବେଳା ଯାଞ୍ଚ କଡ଼ାକଡ଼ି ହେଉଥିଲା ବେଳେ ରାତ୍ରି ସମୟରେ କାହିଁକି ସୀମାନ୍ତ ଅଞ୍ଚଳରେ ଯାଞ୍ଚ ଢିଲା ହେଉଛି ବୋଲି ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଖୋଲାମେଲାରେ ହିଁ ଯାଞ୍ଚ ପ୍ରକ୍ରିୟା ସୀମିତ ରହିଥିବା ଅନୁମାନ କରାଯାଉଛି। ରାଜ୍ୟ ବାହାରକୁ ଯାଇ ବିଭିନ୍ନ କମ୍ପାନୀରେ କାର୍ଯ୍ୟ କରୁଥିବା ପ୍ରବାସୀ ଶ୍ରମିକମାନେ କରୋନା ସଂକ୍ରମଣର ଭୟରେ ଧୀରେ ଧୀରେ ନିଜ ଘରକୁ ଫେରୁଥିବାର ନଜର ରହିଛି। ଟିଏମସିରେ 14 ଦିନିଆ ରହଣି ଭୟରେ ପ୍ରବାସୀମାନେ ପ୍ରଶାସନକୁ ଖବର ନ ଦେଇ ନିଜ ଗ୍ରାମକୁ ରାତି ଅଧିଆରେ ପହଞ୍ଚି ଯାଉଛନ୍ତି। ଆଜି ଆନ୍ଧ୍ରପ୍ରଦେଶରେ ବିଶାଖାପାଟଣାରୁ ସିଧାସଳଖ ଭାବେ ମାଲକାନଗିରି ଜିଲ୍ଲାର ମାଥାଲି ଥାନାର 3 ଜଣ ଓ ଗୋବିନ୍ଦପଲ୍ଲୀ ଗ୍ରାମର ଜଣେ, ବୈପାରିଗୁଡ଼ା ବ୍ଲକର ରାମଗିରି ପଞ୍ଚାୟତର ମାଟିଖାଲଗୁଡ଼ା ଗ୍ରାମର 8 ଜଣ ଯୁବକ ରାତ୍ରି 10ଟା 30 ମିନିଟ୍ରେ ବୈପାରିଗୁଡ଼ାର ଗୌଡ଼ଗୁଡ଼ା ଛକରେ ପହଞ୍ଚି ଚାଲି ଚାଲି ଆସୁଥିବାର ଦେଖିବାକୁ ମିଳିଛି। ପ୍ରବାସୀ ଶ୍ରମିକମାନେ ପ୍ରକାଶ କରିଥିଲେ ଯେ ଗାଡ଼ି ଭଡ଼ା କରି ଗ୍ରାମରେ ଛାଡ଼ିବା ପାଇଁ ଡ୍ରାଇଭରକୁ କହିଥିଲେ, ମାତ୍ର ବୈପାରିଗୁଡ଼ାଠାରେ ପୋଲିସ ପ୍ରଶାସନ ତରଫରୁ ସହର ସାରା ଦିବାରାତ୍ରି ପଇଁରତା ମାରୁଥିବାର ଗାଡ଼ି ଚାଳକ ବୈପାରିଗୁଡ଼ା ପହଞ୍ଚିବା 2 କିଲୋମିଟର ଦୂରରୁ ହିଁ ଏମାନଙ୍କୁ ଛାଡ଼ି ଚାଲି ଯାଇଛି। ମାଲକାନଗିରି ଜିଲ୍ଲାର 4 ଜଣ ଲୋକେ ଚାଲି ଚାଲି ଯାଉଥିଲା ବେଳେ ରାମଗିରି ଅଞ୍ଚଳର ପ୍ରବାସୀ ନିଜ ଗ୍ରାମକୁ ଅଟୋ ଯୋଗେ ଯିବା ପାଇଁ ଅପେକ୍ଷା କରିଥିଲେ। ବାରମ୍ବାର ପାଡୁଆ ଓ ଜଳାପୁଟ ସୀମାନ୍ତ ପୁଟରୁ ଆନ୍ଧ୍ରପ୍ରଦେଶରେ କାମ କରୁଥିବା ଅମାନିଆ ଶ୍ରମିକ ପଶି ଆସୁଥିବା ଦେଖିବାକୁ ମିଳିଛି। ଏଥିପ୍ରତି ପ୍ରଶାସନ ଅଧିକ ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓ